ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି କଡ଼ା ବ୍ୟବସ୍ଥା। ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ଥାନା ପକ୍ଷରୁ ନିଜ ନିଜ ଥାନା ଇଲାକାରେ ଥିବା ପଞ୍ଚାୟତଗୁଡ଼ିକର ସବୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ ଜାରି ହୋଇଛି। ଧରାକୋଟ ବ୍ଲକର 18ଟି ଗ୍ରାମ ପଞ୍ଚାୟତର ବହୁ ଗ୍ରାମରେ ଧରାକୋଟ ଥାନାଧିକାରୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିର୍ବାଚନୀ ହିଂସା ନ କରିବାକୁ ସଚେତନତା କରାଯାଉଛି। ସରଦାପୁର, ଗୋଲଦାମଦରପଲ୍ଲୀ, ଜଗମୋହନ ଆଦି ପଞ୍ଚାୟତ ବହୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧୀନରେ ଥିବା ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ଧୁକ ରଖିଥିବା ଲାଇସେନ୍ସ ପ୍ରାପ୍ତ ଜଣେ ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଗ୍ରାମ ବିବାଦ ଓ ଗୋଷ୍ଠୀ ବିବାଦ ଏଡ଼ାଇବା ସକାଶେ ଧରାକୋଟ ଥାନାରେ ଏଯାଏଁ ମୋଟ 182 ଜଣଙ୍କ ନାମରେ 107 କେସ୍ ରୁଜୁ କରାଯାଇଛି। 15 ୱାରେଣ୍ଟ ଖିଲାପକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 8 ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି 110 ଦଫା ଲଗାଯାଇଛି। 2 ଜଣଙ୍କୁ ଥାନା ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଳାତକ ଘୋଷଣା କରିବା ସହ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ମାନ୍ୟବର କୋର୍ଟକୁ ଅନୁରୋଧ କରାଯାଇଛି। ସେହିପରି ସୋରଡ଼ା, ଗଙ୍ଗପୁର, ବୁଗୁଡ଼ା, ଭଞ୍ଜନଗର ଓ କବି ସୂର୍ଯ୍ୟନଗର ଆଦି ଥାନା ଇଲାକାରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଜାତୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। ଆମେ 82 CrPC, ଯେଉଁଟା ଆପଣଙ୍କର ବେଲ୍ ଆସିଛନ୍ତି ଗଣ୍ଡ ହାର୍ଡ଼ ଆଣ୍ଡ କ୍ରିମିନାଲ କି ଆଣ୍ଟି ସୋସିଆଲ, ତାଙ୍କୁ ଗଣ୍ଡଗୋଳ ନ କରିବା ପାଇଁ ଆମେ ଖବର ଦେଇଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ 82 CrPCରେ କୋର୍ଟକୁ ପ୍ରେୟାର କରିଛୁ ଯେ ତାଙ୍କର ଯଦି ଗଣ୍ଡଗୋଳ କରନ୍ତି, ବିଶୃଙ୍ଖଳା କରନ୍ତି, ତାଙ୍କର ବେଲ୍ କ୍ୟାନସେଲେସନ୍ ପାଇଁ। ଏବଂ ଆମେ ଯେଉଁ ଗାଁ ଗାଁରେ ଗୋଟେ ଯେଉଁ ରହିଛି ଗଣ୍ଡଗୋଳ ରହିଛି, ନିଜର ପଲିଟିକାଲ ଡିସ୍ପ୍ୟୁଟ୍ ରହିଛି, ଯଦି ରହିଛି, ତାଙ୍କୁ ଆମେ 27ଟା ନନ୍ FIR 107 CrPC ଦେଇଛୁ ଏବଂ ପ୍ରାୟ 250 ଲୋକ ସେଠି ବାଉଣ୍ଡାଉନ୍ ହେଇଛନ୍ତି କୋର୍ଟରେ ଯେ ଆମେ କୌଣସି ପ୍ରକାର ଇଲେକ୍ସନ ସମୟରେ ଗଣ୍ଡଗୋଳ କରିବୁ ନାହିଁ। ଏବଂ ଆମ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ଯେଉଁଗୁଡ଼ା ସେନ୍ସିଟିଭ୍ ଗାଁ ରହିଛି, ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ମାଇକ୍ ଦ୍ୱାରା ଲୋକଙ୍କୁ ଅବଗତ କରାଯାଉଛି ଯେ ଗାଁରେ କୌଣସି ପ୍ରକାର ଗଣ୍ଡଗୋଳ ନ କରିବା ପାଇଁ ଏବଂ ଗଣ୍ଡଗୋଳକୁ ସହଯୋଗ ନ କରିବା ପାଇଁ। କୋଭିଡ଼ ଗାଇଡ଼ଲାଇନ୍ ମାନି ଆପଣ ଏସବୁ ମିଟିଂ କି ଯାହା କରିବା କଥା କରନ୍ତୁ। ଏବଂ ଏଇସବୁ ପ୍ରତିଷେଧମୂଳକ ବ୍ୟବସ୍ଥା ଭିତରେ ପୋଲିସ ପ୍ରଶାସନ ସ୍ମୁଥଲି କେମିତି ଆପଣଙ୍କର ଇଲେକ୍ସନ ବ୍ୟବସ୍ଥା ଭଲ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।